ଜଣେ ଭାଇ ସେ ତାଙ୍କର ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସେ କହୁଛନ୍ତି, ମୁଁ ତ ଜବ୍ ତ କରୁଛି, କିନ୍ତୁ ମୋତେ ଜବ୍ରେ ଶାନ୍ତି ମିଳୁନି କହୁଛନ୍ତି। ତ ଏବେ ଭାଇ କହିଲ, ତମେ ଯେତେବେଳେ ବି ଜବ୍ କରିବା ଷ୍ଟାର୍ଟ କରିଥିଲ, କ'ଣ ତମକୁ ଏଇ ଜବ୍ରୁ ଶାନ୍ତି ମିଳିବ ବୋଲି ତମେ ଜବ୍ କରିବା ଷ୍ଟାର୍ଟ କରିଥିଲ? ନା ଭାଇ, ତମ ମନରେ ତ ଆଉ କିଛି ଥିଲା। ଭାଇ, ତମେ ଯାହା ଭାବିକି ଜବ୍ କରିବା ଷ୍ଟାର୍ଟ କରିଛ, ସେ ତ ତମକୁ ମିଳିଯାଉଛି। ଆଉ ସେ ବି ତମେ ଜାଣିଛ ତମେ କ'ଣ ପାଇଁ ଜବ୍ କରିବା ଷ୍ଟାର୍ଟ କରିଥିଲ। ଆଉ ତମେ କହୁଛ ସେଇଥିରୁ ତମକୁ ଶାନ୍ତି ମିଳୁ। ଭାଇ, ତମେ ଜବ୍ ଯେଉଁଥିପାଇଁ କରିଛ, ସେଇଥି ଜବ୍ ତମକୁ ସେ ହିଁ ଦେଇପାରିବ। ଆଉ ଯାହା ତମକୁ ଜବ୍ ଦେଇପାରିବନି, ତାହା ଯଦି ତମେ ଜବ୍ରୁ ଖୋଜୁଛ, ତାହେଲେ ସେ କେମିତି ଦେବ କହିଲ ତମକୁ? ତମେ ଏବେ କହୁଛ କ'ଣ ହେଲା, ମୁଁ ମାର୍କେଟରେ ଜେଲେବି ଖାଉଛି ଆଉ ସେଇ ଜେଲେବି ମୋତେ କ'ଣ ହେଲା ଶାନ୍ତି ଦେଉ। ସେମିତି ହେଇଗଲା ନା? କ'ଣ ତମକୁ ଜେଲେବି ଶାନ୍ତି ଦେଇଦେବ? ସେ ଦେଇପାରିବନି। ଯେଉଁ ଜିନିଷ ତମେ ଯେଉଁଥିପାଇଁ କରୁଛ, ସେଇ ଜିନିଷ ତମକୁ ତାହା ହିଁ ଦେଇପାରିବ। ମାନେ ଯେଉଁ ପର୍ପଜରେ ତମେ କାମ କରୁଛ, ସେ ତମକୁ ସେଇ ତାର ଯାହା ମିଳିବା କଥା ସେଇ ହିଁ ତମକୁ ଦେଇପାରିବ। ଆଉ ତମେ କାମ ଗୋଟେ ଅଲଗା କରିବ ଆଉ ଦେନ୍ ତମେ କହିବ ଯେ ମୋତେ ଏଇ ଜିନିଷଟା ଏଇଠୁ ମିଳୁ, ସେ ଭାଇ ସେମିତି ହେବନି ଆଉ ସେମିତି ମିଳିବନି। ଆଉ ଆମେ ସମସ୍ତେ ଜବ୍ କ'ଣ ପାଇଁ କରୁଛୁ ଆମେ ସମସ୍ତେ ଜାଣିଛୁ। ଆଉ ତ ଆମେ ସମସ୍ତେ କ'ଣ ଜବ୍ରୁ ଆମେ ଖୋଜୁଛୁ ଯେ ଆମକୁ ଶାନ୍ତି ମିଳୁ ଜୀବନରେ, ପିସ୍ ମିଳୁ ଆମ ଜୀବନରେ। ଭାଇ, ସେ ତ ଦେଇପାରିବନି ଜବ୍। କ'ଣ ଦେଇପାରିବ? ହଁ, ଜବ୍ ପାଖରେ ଯାହା ଅଛି ସେ ତୁମକୁ ଦେଇପାରିବ ଆଉ ସେ ତୁମକୁ ଠିକ୍ ଭାବରେ ସେ ଦେଉଛି, ତମେ ବି ଜାଣିଛ। ଆଉ ସେଇଥିରୁ ଯଦି ତମେ ଅଲଗା କ'ଣ ଜିନିଷ ଖୋଜୁଛ ନା, ସେ ଭାଇ ମିଳିବନି। କ'ଣ ତମେ ଯେତେବେଳେ ବି ଜବ୍ ଯେତେବେଳେ ଆପ୍ଲାଏ କରିଥିଲ, ଆପ୍ଲିକେସନ୍ ଯେତେବେଳେ ତମେ ରିଡ୍ କରିକି ତାକୁ ସେ ଫର୍ମ ଫିଲ୍ଅପ୍ କରିଥିଲ, ସେତେବେଳେ ପଢ଼ିଥିଲ? ସେତେବେଳେ କେଉଁଠି ଲେଖା ହେଇଥିଲା କହିଲ ଯେ ଏଇ ଜବ୍ କଲେ ତୁମକୁ କ'ଣ ହେଲା ଆତ୍ମା ଶାନ୍ତି ମିଳିଯିବ, ତମେ ସମାଧିକୁ ପଳେଇବ, ଏମିତି କେଉଁଠି ଲେଖା ହେଇଥିଲା? ସେ ଲେଖା ହେଇନି ନା। ଆଉ ତମେ ତାହା କ'ଣ ପାଇଁ ଖୋଜୁଛ ଯେ ତୁମକୁ ଜବ୍ରୁ ସେଗୁଡ଼ାକୁ ମିଳିଯିବ ବୋଲି? ଜବ୍ରେ ଯାହା ଯାହା ଲେଖା ଥିଲା ସେ ଆପ୍ଲିକେସନ୍ ଫର୍ମରେ, ତାହା ତ ତୁମକୁ ମିଳିବ ଆଉ ମିଳୁଛି ବି ଭଲ ଭାବରେ। ହଁ କି ନାହିଁ? ମିଳୁଛି ନା? ଆଉ ତାଠୁ ଯଦି ତମେ ଅଧିକା କ'ଣ ତାଠୁ ଆଶା କରିବ, ଭାଇ, ସେ ତୁମକୁ ଦେଇପାରିବନି। ଆଉ ତମେ ଅଧିକା ଆଶା କରୁଛ ଆଉ ସେଗୁଡ଼ାକ ଗୋଟେ ଜିନିଷରେ ହେଇପାରିବନି। ତମେ ଯାହା ଖୋଜୁଛ ସେ ବି ମିଳିଯିବ, ଟଙ୍କା ପୁରା ମିଳିଯିବ, ଆଉ କହୁଛ ଶାନ୍ତି ବି ମିଳିଯାଉ। ଭାଇ, ଏମିତି ହେବନି। ତମେ କାମ ଯେଉଁଥିପାଇଁ କରୁଛ, ସେ ତୁମକୁ ସେଇଥିପାଇଁ ତୁମକୁ ସେ ଯାହା ଦେବା କଥା ଦେବ। ଆଉ ତୁମକୁ ସବୁ ଜିନିଷ ସେଥିରେ ଦେବନି। ଶାନ୍ତି କ'ଣ ଶସ୍ତା ଜିନିଷ ହେଇଛି? ତା ପାଇଁ ବହୁତ କିମତ ଚୁକେଇବାକୁ ପଡ଼ିବ ଭାଇ, ଏମିତି ତୁମକୁ ମିଳିବନି। ଆଉ ଶାନ୍ତି ମିଳିବାକୁ ହେଲେ ତୁମକୁ ସେଇଥିରେ କାମ କରିବାକୁ ପଡ଼ିବ। କ'ଣ ତୁମେ ଭାବୁଛ ଜବ୍ କରିକି ସେ ମିଳିଯିବ ସବୁ? ଜବ୍ରେ ଯାହା ମିଳିବା କଥା ତୁମକୁ ମିଳିଯିବ ଭାଇ, ଆଉ ମିଳୁଛି ଏବେ ଭଲ ଭାବରେ, ତମେ ବି ଜାଣିଛ। ପଇସା ପାଇଁ ତମେ ଜବ୍ କରିଥିଲ ଆଉ ତୁମକୁ ପଇସା ଠିକ୍ ଭାବରେ ମିଳୁଛି, ତମେ ବି ଜାଣିଛ, ଆଉ ତମ ଘରବାଲା ବି ଜାଣିଛନ୍ତି, ଆଉ ସମସ୍ତେ ଯିଏ ଜବ୍ କରୁଛନ୍ତି ସେ ବି ଜାଣିଛନ୍ତି ଯେ କ'ଣ ପାଇଁ ତମେ ଜବ୍ କରିଥିଲ ଆଉ ତାହା ତୁମକୁ ଠିକ୍ ଭାବରେ ମିଳୁଛି। ହଁ କି ନାହିଁ? କିନ୍ତୁ ଆମ ଲୋକମାନଙ୍କର ଦାବେ ଦେଖିଛ ନା? କ'ଣ କ'ଣ ସେ ଦାବେ କରନ୍ତି? କ'ଣ କ'ଣ କହିବେ ଯେ ମୁଁ ତ ମ୍ୟାରେଜ୍ ତ କରିନେଲି, କିନ୍ତୁ ମ୍ୟାରେଜ୍ରୁ ମୋତେ କ'ଣ ଶାନ୍ତି ମିଳୁନି। ଆରେ ଭାଇ, ମ୍ୟାରେଜ୍ ତୁ ଯେଉଁଥିପାଇଁ କରିଛୁ, ସେ ମ୍ୟାରେଜ୍ରୁ ତୋତେ ସେ ମିଳୁଛି। ତୁ ଥୋଡ଼ି ନା ଶାନ୍ତି ପାଇଁ ମ୍ୟାରେଜ୍ କରିଥିଲୁ। ତମେ ଯାହା ପାଇଁ ମ୍ୟାରେଜ୍ କରିଥିଲ, ସେ ତୁମକୁ ତ ଭଲ ଭାବରେ ମିଳୁଛି। ଆଉ ତମେ ଶାନ୍ତି ତ କ'ଣ ପାଇଁ ଖୋଜୁଛ? ଶାନ୍ତି ପାଇଁ ତ ତମେ ମ୍ୟାରେଜ୍ କରିନଥିଲ। ଯାହା ପାଇଁ ତମେ ମ୍ୟାରେଜ୍ କରିଥିଲ, ସେ ତୁମକୁ ଭଲ ଭାବରେ ମିଳୁଛି। ତାଠୁ ଅଲଗା କିଛି ମାନେ ଆଶା କରନି। କ'ଣ ପାଇଁ ଆଶା କରୁଛ? ଆଉ ବହୁ ସମୟରେ ତ ଲୋକମାନେ କ'ଣ ହେଲା ଶାନ୍ତିକୁ ହିଁ ବାହା ମ୍ୟାରେଜ୍ କରିଥାନ୍ତି, ତଥାପି ତାଙ୍କୁ ଶାନ୍ତି ମିଳେନି। ଆଉ ଆମ ଦେଶର ଲୋକମାନଙ୍କୁ ଦେଖୁନ, ପ୍ରାୟ 3/4 ଲୋକ ମାନେ ସେଇ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଧାଇଁଛନ୍ତି। ତମେ ମାନେ ଆମ ଦେଶରେ କେଉଁ ଚାରି ଜଣଙ୍କ ଯଦି ଉଠେଇବ, ସେଇ ଚାରି ଜଣଙ୍କ ଭିତରୁ ତିନି ଜଣ କ'ଣ ଥିବେ? ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରୁଥିବେ। ହଁ କି ନାହିଁ? ଆରେ ଭାଇ, ସେ ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା ସେ ପ୍ରାଇଭେଟ୍ ଜବ୍ ହଉ, ସେଇ ଜବ୍ ତୁମକୁ ଯାହା ଦେଇପାରିବ ସେ ତୁମକୁ ଦେବ ନା। ସେଇଥିରୁ ତୁମେ ଆଉ ଶାନ୍ତି ଖୋଜିଲେ ଶାନ୍ତି ମିଳିବନି। ସେ ତମେ କରୁଛ ଟଙ୍କା ପାଇଁ କରୁଛ, ସେ ତୁମକୁ ଟଙ୍କା ପଇସା ଆଉ ଯାହା ମିଳିବା କଥା ସେ ଦେଇଦେବ, ଶାନ୍ତି ଦେବନି ଭାଇ। ସେ ଶାନ୍ତି କ'ଣ ଏତେ ଶସ୍ତା ଜିନିଷ ଯେ ତୁମକୁ ଶାନ୍ତି ମିଳିଯିବ?
ଗୋଟେ ଜିନିଷ, ଗୋଟେ କାମ କରିବ, ସେଇଥିରେ ତୁମକୁ ଟଙ୍କା ବି ମିଳିଯିବ, ଶାନ୍ତି ବି ମିଳିଯିବ। ଭାଇ, ସେ ତ ହେଇପାରିବନି। ଶାନ୍ତି ପାଇଁ ତୁମକୁ ଅଲଗା କାମ କରିବାକୁ ପଡ଼ିବ। ଶାନ୍ତି ଯେଉଁଥିରେ ମିଳିବ, ତାହା କାମ କରିବାକୁ ପଡ଼ିବ। ଆଉ ତୁମେ କ'ଣ କହୁଛ, ଗୋଟେ କାମ କରିବି, ସେଇଥିରୁ ମୋତେ କ'ଣ ମିଳିଯିବ? ଟଙ୍କା ପଇସା ବି ମିଳିଯିବ, ଛକରି ବି ମିଳିଯିବ ଆଉ ଶାନ୍ତି ବି ମିଳିଯିବ। ଭାଇ, ସେ ହେଇପାରିବନି। ଆଉ ତୁମେ ତାହା ଆଶା କରିକି ରଖିଛ ଯଦି, ଭାଇ, ତୁମେ ଗଲତ ଜାଗାକୁ ପଳେଇଛ। ସେଇଥିରେ ତ ତୁମକୁ ଶାନ୍ତି ମିଳିବନି। ଆଉ ତୁମକୁ ସେଇଥିରୁ ବାହାରି ମାନେ ଦେଖିବାକୁ ପଡ଼ିବ, ଆଉ କ'ଣ ଯୋଗାଡ଼ କରିବାକୁ ପଡ଼ିବ, କେଉଁଥିରେ ତୁମକୁ ଶାନ୍ତି ମିଳିବ। ଶାନ୍ତି ମିଳିବାକୁ ହେଲେ ତୁମକୁ ଶାନ୍ତି ବାଲା କାମ କରିବାକୁ ପଡ଼ିବ। ଆଉ ସେଇ କାମ ହେଲେ ତୁମକୁ ଆଉ ଦେଖିବାକୁ ପଡ଼ିବ କେଉଁଠି ତୁମକୁ ଶାନ୍ତି ମିଳିବ, ଆଉ ସେଇ କାମକୁ ତୁମକୁ କରିବାକୁ ପଡ଼ିବ। ଆଉ ତାହା ଜାଣିବାକୁ ହେଲେ ତୁମକୁ ଫାଷ୍ଟ ନିଜକୁ ଜାଣିବାକୁ ହେବ। ଆଉ ନିଜକୁ ଯଦି ଜାଣିବାକୁ ଚାହୁଁଛ, ତାହେଲେ କ'ଣ ହେଲା, ଫାଷ୍ଟ ତୁମକୁ ଆଧ୍ୟାତ୍ମିକ ଜ୍ଞାନକୁ ଆପଣେଇବାକୁ ପଡ଼ିବ, ଭାଗବତ ଗୀତା ପାଖକୁ ଆସିବାକୁ ପଡ଼ିବ। ସେ ନିଜ ବିଷୟରେ ତୁମେ ଜାଣିଲେ ସିନା ଜାଣିବ ତୁମର ଶାନ୍ତି କେଉଁଥିରେ ଆସିବ। ଆଉ ଯଦି ତୁମେ ନିଜ ବିଷୟରେ ହିଁ ଜାଣିନ, ତାହେଲେ ଶାନ୍ତି ତୁମେ କେଉଁଠୁ ପାଇବ କହିଲ? ତ ତୁମେ ନିଜ ବିଷୟରେ ଆଗ ଜାଣ। ତୁମେ ଯଦି ନିଜ ବିଷୟରେ ଜାଣିଗଲ ତୁମେ କିଏ ବୋଲି, ତାହେଲେ ତୁମକୁ କ'ଣ ଦରକାର ବି ତୁମେ ଜାଣିପାରିବ। ତାପରେ ତୁମକୁ ଶାନ୍ତି କେମିତି ଆସିବ ତୁମେ ଦେଖିବ। ତ ଫାଷ୍ଟ ତୁମକୁ କ'ଣ ଆଧ୍ୟାତ୍ମିକ ଜ୍ଞାନ ପାଖକୁ ଆସିବାକୁ ପଡ଼ିବ। ଆଉ ବିନା ଆଧ୍ୟାତ୍ମିକ ଜ୍ଞାନରେ ଶାନ୍ତି ଯଦି ଖୋଜିବ ନା, ମିଳିବନି। ତୁମେ ଫାଷ୍ଟ ଜାଣ ତ କିଏ ତମେ, ତାପରେ ତୁମେ ସେଇ ଡିରେକ୍ସନରେ ଯିବ। ଆଉ ତା ପାଇଁ ତୁମକୁ ଅଲଗା କାମ କରିବାକୁ ପଡ଼ିବ। ଆଉ ଏଇ ତୁମେ ଜବ୍ରୁ ଯଦି ଶାନ୍ତି ଖୋଜୁଛ, ସେ ମିଳିବନି ଭାଇ। ଭାଇ, ନୋକରିରୁ ଯାହା ମିଳୁଛି ତାକୁ ନେଇଯାଅ। ନୋକରିରୁ ଯାହା ସେ ଦେଇପାରିବ ସେ ତୁମକୁ ଦେଉଛି। ଆଉ ତାକୁ ବେଶୀ ଶିକାୟତ କରନି ଯେ ମୋତେ ଏଇଟା ମିଳୁନି, ସେଇଟା ମିଳୁନି। ଭାଇ, ସେ ଯାହା ଦେଇପାରିବ ସେ ଦେବ ନା। ଆଉ ଅଲଗା କ'ଣ ମିଳିବ, ସେଥିପାଇଁ ତୁମକୁ ଅଲଗା କ'ଣ କାମ କରିବାକୁ ପଡ଼ିବ। ଯେଉଁ କାମ ପାଇଁ ତୁମେ ଚାହୁଁଛ, ଯେଉଁ କାମ ପାଇଁ ତୁମକୁ ଆଶା ରଖିଛ, ସେ କାମ ପାଇଁ ତୁମକୁ ଅଲଗା କେଉଁଠି ତୁମକୁ ଦେଖିବାକୁ ପଡ଼ିବ, ଯୋଗାଡ଼ ଲଗାଇବାକୁ ପଡ଼ିବ। ଆଉ ଆମ ମନରେ ଯେତେ ବି ଅଶାନ୍ତି ଆସୁଛି, ଆମେ ଯଦି ଦେଖିବା ନା, ଇଏ ଆମକୁ ଦୁଇ ପ୍ରକାର ଆସୁଥିବାର ଦେଖିବା। ଗୋଟେ ଫାଷ୍ଟ କ'ଣ ହେଲା, ତାର ବଜା ହେଲା କ'ଣ ଯେ ଆମେ ଦେଖିବା ଯଦି ଆମ ଘର ଭିତରେ ହିଁ ଆମକୁ ଗୋଟେ ଅଶାନ୍ତି ଆସୁଛି, ମାନେ ଆମେ ଯାହାକୁ ଜାଣିଛୁ ତାଙ୍କ ଦ୍ୱାରା ହିଁ ଆମକୁ ପାଖକୁ ସେ ଅଶାନ୍ତି ଆସୁଛି। ଆଉ କି ଆମର କ'ଣ ବ୍ୟକ୍ତିଗତ କ'ଣ ଯଦି ଅତୀତରେ କିଛି ହେଇଛି, ତାକୁ ଭାବିକି ଆମର ଅଶାନ୍ତି ଆସୁଛି, ହଁ କି ନାହିଁ? ଆଉ ଗୋଟେ ଦ୍ୱିତୀୟ ବଜା କ'ଣ ହେଲା ଦେଖିବା ଯଦି, ସେ ଗୋଟେ ଆମ କ'ଣ ବାହାର ଦୁନିଆରୁ ଆସୁଛି। ମାନେ ଯଦି ବାହାର ଦୁନିଆରେ କ'ଣ କ'ଣ ହେଉଛି, କ'ଣ ଘଟିତ ହେଉଛି, ତାକୁ ନେଇକି ଆମେ ଚିନ୍ତାରେ ପଡ଼ିଯାଉଛୁ, ତାକୁ ନେଇକି ଆମେ ମନରେ ଅଶାନ୍ତି ହେଉଛି, ହଁ କି ନାହିଁ? ଯଦି କିଛି ଏମିତି କାମ ହେଇଯାଉଛି ଯେଉଁଥିରେ ଆମ ମନରେ ସେ ଅଶାନ୍ତି ଆଣି ଆସୁଛି, ହଁ କି ନାହିଁ? ସେ ବାହାର ଇଏରୁ ଆସିଲା। ତ ଦେଖିଲେ ଆମେ ଦୁଇଟା ଇଏରେ ଆମ ମନରେ ଅଶାନ୍ତି ଆସୁଛି। ଗୋଟେ କ'ଣ ହେଲା, ଆମ ଘର ଭିତରେ ଯେଉଁ ଆମ ମାନେ ଆମେ ଯାହାକୁ ଜାଣିଛୁ ତାଙ୍କ ଥ୍ରୋରୁ ଆସୁଛି, କିମ୍ବା ଆମେ କ'ଣ ତାକୁ ଆମର ଅତୀତ କଥାକୁ ଆମେ ନେଇକି ସେ ଅଶାନ୍ତି ଆମ ମନରେ ଖେଳଉଛି। ଆଉ ଗୋଟେ ଦେଖିଲେ ବାହାର ଦୁନିଆରେ ଯଦି କ'ଣ ଘଟିତ ହୋଇଯାଉଛି, ତାକୁ ନେଇକି ଆମ ମନରେ ଅଶାନ୍ତି ଆସୁଛି। ଆଉ ୟାକୁ ଠିକ୍ କରିବାକୁ ହେଲେ ଆମକୁ ୟା ପାଖ ୟା ସାମ୍ନାରେ ଆମକୁ ଲଢ଼ିବାକୁ ପଡ଼ିବ, ହେଲେ ଯାଇକି ୟାକୁ ଆମେ ଠିକ୍ କରିପାରିବା, ନହେଲେ ଆମ ମନରେ ଶାନ୍ତି ଆସିବନି। ଫାଷ୍ଟ ଯେଉଁଟା ଦେଖିଲେ ଆମ କ'ଣ ଘର ଭିତରେ ଯେଉଁଟା ଆସୁଛି କିମ୍ବା ଆମର ଅତୀତର କଥାକୁ ନେଇକି ଆମେ ଯଦି ଚିନ୍ତାରେ ପଡ଼ିଯାଉଛୁ, ତା ପାଖରେ ଆମକୁ ଲଢ଼ିବାକୁ ପଡ଼ିବ। ଦେଖିବା ଯେଉଁ ଯେଉଁ ଜିନିଷରୁ ଆମକୁ କ'ଣ ଅଶାନ୍ତି ହେଉଛି, ଦେଖିବା ଯଦି ତାକୁ କ'ଣ ହେଲା ତାକୁ ହଟେଇ ପାରିବା ହେଲେ ହଟେଇ ଦେବା। କେଉଁ କେଉଁ ଜିନିଷକୁ ଯଦି କାଟିବାକୁ ଅଛି ତାକୁ କାଟିଦେବା, ହେଲେ ଯାଇକି ଆମେ ଅଶାନ୍ତି ତାକୁ ହଟେଇ ପାରିବା। ଆଉ କ'ଣ ହେଲା, ଯେଉଁ 2 ନମ୍ବର ଜିନିଷ ଦେଖିଥିଲେ ଆମେ, କ'ଣ ହେଲା, ବାହାର ଜିନିଷରୁ ଯେତେ ମାନେ କ'ଣ ଘଟିତ ହୋଇଯାଉଛି, ଯଦି ତାଠୁ ଯଦି ଦୁଃଖ ଆମର ଅଶାନ୍ତି ହେଉଛି, ତାକୁ ଯଦି ଦେଖିବା, କେଉଁ ଜିନିଷକୁ ଯଦି ହଟେଇ ପାରିବା ହେଲେ ହଟେଇବା ତା ମନରୁ। ଯଦି ସେ ହଟୁନି, କେଉଁ ଜିନିଷ ଦ୍ୱାରା ଯଦି ତୁମେ କ'ଣ ଅଧିକା ଅଶାନ୍ତି ହେଉଛ, ସେ ଜିନିଷ ପାଖରୁ ଆମକୁ ଦୂରେଇ ଯିବା ଦରକାର। ତ ଏବେ ଏଇ ଯେଉଁ ଦୁଇଟା ପ୍ରୋବ୍ଲେମ୍ ଅଛି ନା, ୟାକୁ ତୁମେ ଦେଖ କେମିତି କେଉଁ କେଉଁ ଜିନିଷକୁ ତୁମ ଲାଇଫ୍ରୁ ହଟେଇ ପାରିବ, ଆଉ କେଉଁ ଜିନିଷ ଯଦି ହଟେଇ ହେଉନି ତୁମ ଲାଇଫ୍ରୁ, ତାହେଲେ ତା ପାଖରୁ ତୁମେ କେମିତି ଦୂରେଇ ଯିବ ତାକୁ ଦେଖ, ହେଲେ ଯାଇକି ତୁମ ମନରେ ଶାନ୍ତି ଆସିପାରିବ। ନହେଲେ ଶାନ୍ତି ସେ କ'ଣ ତୁମ ଆଖପାଖରେ ଆସିବନି। ଶାନ୍ତି ପାଇବାକୁ ହେଲେ ତୁମକୁ ଏହା କରିବାକୁ ହିଁ ପଡ଼ିବ। ତ ଏଇ କାମ କଲେ ତୁମେ ଶାନ୍ତି ପାଇପାରିବ।
ଆଉ ତୁମେ କହିବ ଜବ୍ କରୁଛି, ଜବ୍ରୁ ଦେନ୍ ଶାନ୍ତି ମିଳିଯାଉ। ଆରେ ମିଳିବନି ଭାଇ। ଏଇ କାମକୁ ଉପରେ ତୁମକୁ କାମ କରିବାକୁ ପଡ଼ିବ, ହେଲେ ଯାଇକି ତୁମକୁ ଶାନ୍ତି ମିଳିବ। ଆଉ ଜବ୍ରୁ ତୁମକୁ ଯାହା ମିଳିବା କଥା ସେ ତୁମକୁ ମିଳିଯିବ। ତ ଭାଇ, ଏଇ ଯେଉଁ ତୁମର ଯେତେ ବି ପ୍ରୋବ୍ଲେମ୍ ହେଉଛି ନା, ସେ ପ୍ରୋବ୍ଲେମକୁ ଦେଖ, କେଉଁଥିପାଇଁ ପ୍ରୋବ୍ଲେମ୍ ଆସୁଛି। ଆଉ ଯାହାକୁ ମିଟେଇ ପାରିବ ତାକୁ ଗୋଟେ ଗୋଟେ ମିଟାଅ, ଯେଉଁଟା ବନ୍ଧନ କାଟି ପାରିବ ତାକୁ ଗୋଟେ ଗୋଟେ କାଟ, ହେଲେ ତୁମର ଦୁଃଖ ବି ବହୁତ କମିଯିବ, ଯେଉଁଟା କାଟି ପାରିବ। ଆଉ ଯଦି ଦେଖୁଛ ଯେଉଁଟା କାଟି ପାରୁନ ନା, ତାଙ୍କ ପାଖରୁ ଦୂରେଇ ଯାଅ। ମାନେ ଯେଉଁମାନେ ତୁମକୁ ଅଶାନ୍ତି ଦେଉଛନ୍ତି ତାଙ୍କ ପାଖରୁ ଦୂରେଇ ଯାଅ, ନହେଲେ ସେ ଆଉ ତୁମେ ସେ ପାଇବା ଆଶା ଛାଡ଼ିଦିଅ। ଯଦି ସେଇଥିରେ ତୁମେ ଯଦି କାମ ନ କରିବ, ତାହେଲେ ସେ ତୁମ ଜୀବନରେ କେବେ ବି ଅଶାନ୍ତି ହଟିବନି, ଅଶାନ୍ତି ଲାଗି ରହିବ ସବୁ ଜୀବନରେ। ତ ୟା ଉପରେ ତୁମେ ଏବେ କାମ କର, ହେଲେ ଯାଇକି ତୁମ ମନରେ ଶାନ୍ତି ପାଇପାରିବ।